ଗତ କିଛି ଦିନ ଧରି ସାରା ଓଡ଼ିଶାରେ ଧଳା ଜହର ଚର୍ଚ୍ଚାରେ ଥିବା ଜଳେଶ୍ୱରରୁ ପୁଣି ୩ ଅଭିଯୁକ୍ତ ଗିରଫ ହେବା ଘଟଣା ପୁଣି ଚର୍ଚ୍ଚାରେ ଜଳେଶ୍ୱର ଅଞ୍ଚଳ। ଜଳେଶ୍ୱର ପୋଲିସ ଗତକାଲି ବିଳମ୍ବିତ ରାତିରେ ଶେଖ ସରାଇ ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି 30 ଗ୍ରାମର ବ୍ରାଉନସୁଗର ଜବତ କରିବା ସହିତ ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜଳେଶ୍ୱର SDPO Ankita କୁମ୍ଭାରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର IIC Dhaneswar ସାହୁଙ୍କ ନେତୃତ୍ୱର ଏକ ଟିମ୍ ରାତିରେ ଶେଖ ସରାଇ ଅଞ୍ଚଳରେ ଚଢ଼ାଉ କରିଥିଲା। ଜଳେଶ୍ୱର ଶେଖବାଡ଼ ଅଞ୍ଚଳର ଶେଖ ବାବିମୁଦ୍ଦିନ ପୁଅ ଶେଖ ଜମିର, ଗୋପାଳ ବେହେରାଙ୍କ ପୁଅ ରାମଚନ୍ଦ୍ର ଏବଂ ଡେଲାଙ୍ଗ ଥାନା ଗୋବିନ୍ଦପୁର ଗ୍ରାମର ଈଶ୍ୱର ନାୟକଙ୍କ ପୁଅ ଦୁର୍ଯ୍ୟୋଧନ ନାୟକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 30 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ସହ ବ୍ୟବହୃତ କରୁଥିବା ଇଣ୍ଡିଗୋ କାରଟିକୁ ଜବତ କରାଯାଇଛି। ଏହି ଘଟଣା ଆଜି ପ୍ରଚାରିତ ହେବା କ୍ଷଣି ଜଳେଶ୍ୱର ସମେତ ସମଗ୍ର ଓଡ଼ିଶାରେ ପୁଣି ଚର୍ଚ୍ଚାରେ ଜଳେଶ୍ୱରର ବ୍ରାଉନସୁଗର କାରବାର। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।